Dynasty immediately succeed Maurya dynasty and ruled Magadha kingdom? ସେ କହୁଛି କେଉଁ ମାନେ ବଂଶ ଯେଉଁଟାକି ମୌର୍ଯ୍ୟ ଡାଇନେଷ୍ଟିକୁ ପରାସ୍ତ କରି ସେ ମଗଧରେ ଶାସନ କରିଥିଲା। ଅପସନ୍ 1 କହୁଛି ସାତବାହନ, ଅପସନ୍ 2 କହୁଛି ଶୁଙ୍ଗ, ଅପସନ୍ 3 କହୁଛି ନନ୍ଦ, ଅପସନ୍ 4 କହୁଛି କଣ୍ବ। ଯଦି ଆମେ ନର୍ମାଲି ଦେଖିବା, ମୁଁ କହିଛି ଆଗରୁ ମଧ୍ୟ, ପୁଷ୍ୟମିତ୍ର ଶୁଙ୍ଗ ଯିଏକି ଶାସନ କରିଥିଲେ, ତାପରେ ନା ଯେଉଁଟାକି ମୌର୍ଯ୍ୟ ଡାଇନେଷ୍ଟି ପରେ ମଗଧରେ ଶାସନ କରିଥିଲେ। ଯେ 76 କହୁଛି ନା କେଉଁ ଡାଇନେଷ୍ଟି ଶାସନ କରିଥିଲା ବୋଲି କହୁଛି, ସେଇଟା କ'ଣ ନା ଶୁଙ୍ଗ ଡାଇନେଷ୍ଟି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି, the capital of ancient Chola kingdom was. ସେ ଯେ କହୁଛି ଯେ ଆନ୍ସିଏଣ୍ଟ ଚୋଳମାନଙ୍କର ଯେଉଁ ରାଜଧାନୀ ଥିଲା, ସେ ରାଜଧାନୀର ନାମ କ'ଣ ଥିଲା ବୋଲି କ୍ୱେଶ୍ଚନ କହୁଛି। ଅପସନ୍ 1 କହୁଛି କ'ଣ ନା ଆଉ କହୁଛି ଆପଣଙ୍କର ଆଦେୟର, ଅପସନ୍ 2 କହୁଛି କ'ଣ ନା ଆପଣଙ୍କ ତାଞ୍ଜାବର, ଅପସନ୍ 4 କହୁଛି ମଦୁରାଇ। ଯଦି ଆମେ ଦେଖିବା, କାବେରୀପଟ୍ଟନମ ରହିଛି ଅପସନ୍ 2। ଯଦି ଆମେ ନର୍ମାଲି ଦେଖିବା, ଚୋଳମାନଙ୍କର ଯେଉଁ ଆନ୍ସିଏଣ୍ଟ ଟାଇମ୍ରେ ତାଙ୍କର କ୍ୟାପିଟାଲ ବା ତାଙ୍କର ରାଜଧାନୀର ନାମ କ'ଣ ଥିଲା ନା ତାଙ୍କର ରାଜଧାନୀର ନାମ ଥିଲା ଅଦୟର। ଅଦୟର ଥିଲା ତାଙ୍କର ରାଜଧାନୀର ନାମ ଆନ୍ସିଏଣ୍ଟ ଟାଇମ୍ରେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର କେବଳ ଚୋଳମାନେ ରହିଲେ, ସେଟାକୁ ତାଞ୍ଜାବର ବୋଲି ଆନ୍ସର କରିପାରିବ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି, the inscription of Indus Valley civilization is. ସେ କହୁଛି ଯେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ସମୟରେ ତାଙ୍କର ଲିପି କ'ଣ ଥିଲା? ଅପସନ୍ 1 କହୁଛି ଖରସ୍ତି ନା ଅନଡେସିଫାୟାର୍ଡ ନା ବ୍ରାହ୍ମୀ ନା ତାମିଲ। ଯଦି ଆମେ ନର୍ମାଲି ଦେଖିବା, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ ଅନଡେସିଫାୟାର୍ଡ, ସେଇଟା ବର୍ତ୍ତମାନ ସମୟରେ କୁହାଯାଇପାରୁନି କେଉଁ ଲିପିରେ ଲେଖାଯାଇଥିଲା, ଯେଉଁଟାକି ଅନଡେସିଫାୟାର୍ଡ ହେଇକି ରହିଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, name of the famous king of Kushan dynasty. ଦେଖ, କୁଷାଣ ଡାଇନେଷ୍ଟିର ଫେମସ୍ କିଙ୍ଗ କିଏ ଥିଲେ କ୍ୱେଶ୍ଚନ କହୁଛି। ଦେଖନ୍ତୁ, କନିଷ୍କ ନା ପୁଲକେଶିନ ନା ହର୍ଷ ନା ବିକ୍ରମାଦିତ୍ୟ। ଦେଖ, କନିଷ୍କ ହେଉଛନ୍ତି କୁଷାଣ ଡାଇନେଷ୍ଟିର ଫେମସ୍ କିଙ୍ଗ, ମନେ ରଖିଲ। ପୁଲକେଶିନ ହେଉଛନ୍ତି କ'ଣ ନା ଚାଲୁକ୍ୟ ମାନଙ୍କର ଫେମସ୍ କିଙ୍ଗ, ଚାଲୁକ୍ୟ ଭାତାପି, ଯେଉଁଟାକି ହର୍ଷ ହେଉଛି ବର୍ଦ୍ଧନ ଡାଇନେଷ୍ଟି, ବିକ୍ରମାଦିତ୍ୟ ହେଉଛନ୍ତି ଗୁପ୍ତ ଡାଇନେଷ୍ଟି। ଆପଣ ଏଇଟାକୁ ସମସ୍ତଙ୍କର ନେମ୍ ମନେ ରଖିପାରିବେ, କେଉଁ ଡାଇନେଷ୍ଟିର କିଏ ଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, which of the following does not have a stupa? ସେ କହୁଛି ଏମାନଙ୍କ ମଧ୍ୟରୁ କାହାର କେଉଁଠି ସ୍ତୂପ ନଥିଲା? ଅପସନ୍ 1 କହୁଛି ରାଞ୍ଚି, ଅପସନ୍ 2 କହୁଛି ସାଞ୍ଚି, ଅପସନ୍ 3 କହୁଛି ବହୁତ, ଅପସନ୍ କହୁଛି ଦାମିକ। ଯଦି ଆମେ ଦେଖିବା ନର୍ମାଲି ରାଞ୍ଚିରେ ସ୍ତୂପ ନଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି, the site of birth of Gautam Buddha is marked by. ସେ କହୁଛି ଯେଉଁଠାରେ ଗୌତମ ବୁଦ୍ଧ ଜନ୍ମ ହେଇଥିଲେ, ସେଇଟା ଆମେ କେଉଁଥିରେ ମାର୍କ କରନ୍ତି ବା କେଉଁଥିରେ ଜାଣିବା ପାଇଁ ପାଆନ୍ତି ବୋଲି ସେ କ୍ୱେଶ୍ଚନ କହୁଛି। ନର୍ମାଲି ସେ କହୁଛି ନା ଏ କହୁଛି ଯେଉଁଟାକି ଏ ମଣ୍ଟେଷ୍ଟ୍ରି ଅପସନ୍ କହୁଛି, ଅପସନ୍ 2 କହୁଛି Rummindei Pillar of Ashoka Maurya, option 3 କହୁଛି ଏ ଷ୍ଟାଚ୍ୟୁ, ଏ ପିପଲ ଟ୍ରି। ଯଦି ଆମେ ନର୍ମାଲି ଦେଖିବା, ବୁଦ୍ଧଙ୍କର ଯେଉଁ ଜନ୍ମ ସେଟା ରୁମିନଦେଇ ପିଲାର ଯେଉଁ ଅଶୋକଙ୍କର ରହିଛି, ସେଇଥିରୁ ହିଁ ବିଶେଷ ଭାବରେ ଆମକୁ ସୂଚନା ମିଳିଥାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ which one of the following tribal assembly was normally involved in the election of tribal chief? ସେ କହୁଛି କେଉଁଠି ଯେ ଟ୍ରାଇବାଲ ଚିଫ୍କୁ ଇଲେକ୍ଟେଡ୍ କରାଯାଏ। ଅପସନ୍ 1 କହୁଛି ସମିତି, ଅପସନ୍ 2 କହୁଛି ସଭା, ଅପସନ୍ 3 କହୁଛି ଗଣ, ଅପସନ୍ 4 କହୁଛି ବିଦତ। ଯଦି ଆମେ ନର୍ମାଲି ଦେଖିବା ଯେ କେଉଁଠି ଏଠି ଆପଣଙ୍କର ଯେଉଁ ରହିଛି ଯେ ଟ୍ରାଇବାଲ ଚିଫ୍ ଇଲେକ୍ସନ୍ କରାଯାଏ, ସେଇଟା କ'ଣ କୁହାଯାଏ ନା ସେଇଟାକୁ ସମିତି କୁହାଯାଏ। ମନେ ରଖନ୍ତୁ, ସଭା, ସମିତି, ଗଣ ଆଉ ବିଦତ ଏ ସବୁ ଗୁଡ଼ାକ ଗୋଟେ ଗୋଟେ ପ୍ରକାର ଆସେମ୍ବଲି। ବୌଦ୍ଧ ଯେଉଁଟା ବେଳେ ବେଦିକ ଏଜ୍ ଚାଲିଥିଲା, ବୈଦିକ ଧର୍ମ ଚାଲିଥିଲା, ସେଇ ସମୟରେ ଏଗୁଡ଼ାକ ଗୋଟେ ଗୋଟେ ଅନୁଷ୍ଠାନ ଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ during which of the following period Indian history did the Kshatriya have a distinct identity? ସେ କହୁଛି ଯେ କେଉଁ ସମୟରେ ଭାରତରେ କ୍ଷତ୍ରିୟମାନଙ୍କର ଗୋଟେ ଆଇଡେଣ୍ଟିଟି ଥିଲା, ଡିଷ୍ଟିଙ୍କ୍ଟ ଥିଲା। ଅପସନ୍ 1 କହୁଛି ଏଜ୍ ଅଫ୍ ବୌଦ୍ଧ, ଅପସନ୍ ଟୁ କହୁଛି ମୌର୍ଯ୍ୟ ପିରିୟଡ଼, ଅପସନ୍ ଥ୍ରୀ କହୁଛି ପୋଷ୍ଟ ମୌର୍ଯ୍ୟ ଏଜ୍, ଅପସନ୍ ଫୋର୍ କହୁଛି ଗୁପ୍ତ ଏଜ୍। ଯଦି ଆମେ ନର୍ମାଲି ଦେଖିବା, ବିଶେଷ କରି ଯେତେବେଳେ ବୌଦ୍ଧ ଧର୍ମ ସମୟରେ କ୍ଷତ୍ରିୟମାନଙ୍କର ଗୋଟେ ଗ୍ରେଟ୍ ଆଇଡେଣ୍ଟିଟି ସୋସାଇଟିରେ ଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି, Chinese traveller visited India primarily because. ସେ କହୁଛି କେତେକ ଚାଇନିଜ ଧର୍ମ ପରିବ୍ରାଜକ ବା ମାନେ ଭ୍ରମଣକାରୀ ଭାରତ ଆସିଥିଲେ କାହିଁକି? ଅପସନ୍ ୱାନ୍ କହୁଛି, they are interested in Buddhism. Option two କହୁଛି, they are invited by Indian kings. Option three କହୁଛି, they are interested to study Indian culture. Option four କହୁଛି, they are interested to stay in India. Normally ଯଦି ଆମେ ଦେଖିବା, ଚାଇନିଜ ଟ୍ରାଭେଲର, ଚାଇନିଜ ପିଲଗ୍ରିମ୍ସ ଏମାନେ ବିଶେଷ କରି ରିଲିଜିଅନକୁ ନେଇକି ମ୍ୟାକ୍ସିମମ୍ ଟାଇମ୍ ଭାରତ ଆସିଛନ୍ତି। ବିଶେଷ କରି they are interested in ବୌଦ୍ଧ ଧର୍ମ। ଯେତେବେଳେ ବୌଦ୍ଧ ଧର୍ମ ସାରା ୱାର୍ଲଡରେ ସ୍ପ୍ରେଡ୍ ହେଲା ଆଫ୍ଟର ଅଶୋକ, ଯେତେବେଳେ ନିଜର ପୁତ୍ର ଆଉ କନ୍ୟାକୁ ସେ ସିଲନ ପଠେଇଲେ, ସଂଘମିତ୍ରା ମହେନ୍ଦ୍ରକୁ, ଏବଂ ମ୍ୟାକ୍ସିମମ୍ ଜାଗାକୁ ଧର୍ମ ମହାମାତ୍ରମାନଙ୍କୁ ପଠେଇଲେ, ସେତେବେଳେ ବୌଦ୍ଧ ଧର୍ମ ଅଲ୍ ଓଭର ୱାର୍ଲଡରେ ସ୍ପ୍ରେଡ୍ ହେବାକୁ ଲାଗିଲା ଏବଂ ବିଶେଷ କରି ଚାଇନିଜ ଟ୍ରାଭେଲର ମାନେ ବୁଦ୍ଧିଜିମ୍ ଉପରେ ଇଣ୍ଟରେଷ୍ଟେଡ୍ ରଖି ଇଣ୍ଡିଆକୁ ଟ୍ରାଭେଲ କରିବାକୁ ଆରମ୍ଭ କଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି, the term Upanishad literally implies. ସେ କହୁଛି ଉପନିଷଦର ଅର୍ଥ କ'ଣ? ଅପସନ୍ କହୁଛି ନଲେଜ, ଅପସନ୍ ଟୁ କହୁଛି ୱିଜଡମ୍, ଅପସନ୍ ଥ୍ରୀ କହୁଛି ସିଟିଂ ନିୟର, ଅପସନ୍ ଫୋର୍ କହୁଛି ରିସାଇଟେସନ୍। ଯଦି ଆମେ ନର୍ମାଲି ଦେଖିବା, ଏହାର ଅର୍ଥ ହେଉଛି କ'ଣ ନା ସିଟିଂ ନିୟର। ଅପସନ୍ ଥ୍ରୀ ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି, the sage who is said to have Aryanized South India was. ସେ କହୁଛି ଏ ଯେଉଁ ଦ ସେଗ୍ ଯିଏକି କହିଥିଲେ ଆରିଆନାଇଜ୍ ସାଉଥ ଇଣ୍ଡିଆ, ସେ କିଏ ଥିଲେ? ଅପସନ୍ ଏ କହୁଛି ଯାଜ୍ଞବଲ୍କ୍ୟ, ଅପସନ୍ ଟୁ କହୁଛି ବଶିଷ୍ଠ, ଅପସନ୍ ଥ୍ରୀ କହୁଛି ଅଗସ୍ତ୍ୟା, ଅପସନ୍ ଫୋର୍ କହୁଛି ବିଶ୍ୱାମିତ୍ର। ଯଦି ଆମେ ନର୍ମାଲି ଦେଖିବା, ଏଟାକୁ କିଏ କହିଥିଲେ ନା the sage who is said to have Aryanized South India, ଏଇଟା କହିଥିଲେ ଅଗସ୍ତ୍ୟା। ଅପସନ୍ ଥ୍ରୀ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। କ୍ୱେଶ୍ଚନ କହୁଛି, the origin of Indian music can be traced to which of the following Vedic Samhita? ଯଦି ଆମେ ଦେଖିବା ଇଣ୍ଡିଆନ୍ ମ୍ୟୁଜିକ୍, ମ୍ୟୁଜିକ୍ ମିନ୍ସ ସଙ୍ଗୀତ, ସଙ୍ଗୀତ ମତଲବ ସାମବେଦ। ତେବେ ସଙ୍ଗୀତଟା ସାମବେଦ ସହିତ କନେକ୍ଟେଡ୍, ଏଇଟା ମନେ ରଖିବ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି? କ୍ୱେଶ୍ଚନ କହୁଛି, Ashoka spread Buddhism all over India and Ceylon by. Option one କହୁଛି teaching of Tirtha, sending the Dharma Mahamatra, waging wars, becoming a Buddhist monk. ଯଦି ଆମେ ନର୍ମାଲି ଦେଖିବା, ଅଶୋକ ଯେତେବେଳେ ମାନେ ବୌଦ୍ଧ ଧର୍ମକୁ ଗ୍ରହଣ କଲେ, ସେ ବିଭିନ୍ନ ସ୍ଥାନକୁ କ'ଣ କଲେ ନା ଧର୍ମ ମହାମାତ୍ରମାନଙ୍କୁ ସେଣ୍ଡ କରି ବୌଦ୍ଧ ଧର୍ମକୁ ଅଲ୍ ଓଭର ଇଣ୍ଡିଆରେ ସ୍ପ୍ରେଡ୍ କରିଥିଲେ, ମାନେ ପହଞ୍ଚାଇ ପାରିଥିଲେ। ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି ଦେଖିବା। କ୍ୱେଶ୍ଚନ କହୁଛି, in which rock edict Ashoka mentions about casualty of Kalinga war and declare the renewation of war? ସେ କହୁଛି ଯେ କେଉଁ ରକ୍ ଏଡିକ୍ଟରୁ ବା କେଉଁ ମାନେ ପଥର ଶିଳାଲେଖରୁ ଆମେ ଜାଣିବା ପାଇଁ ପାଆନ୍ତି ଅଶୋକଙ୍କର କଳିଙ୍ଗ ୱାର୍ ବିଷୟରେ, କଳିଙ୍ଗ ଯୁଦ୍ଧ ବିଷୟରେ, ତାର କ୍ଷୟକ୍ଷତି ବିଷୟରେ ସମସ୍ତ ସୂଚନା। ଅପସନ୍ ୱାନ୍ କହୁଛି ମକ୍ସି ଏଡିକ୍ଟ, ଅପସନ୍ ଟୁ କହୁଛି Rock Edict 13, Rock Edict 11, Rock Edict 10. ତେବେ ନର୍ମାଲି ଆମେ ଅଶୋକଙ୍କର ୱାର୍ ଏବଂ ଅଶୋକଙ୍କର ୱାର୍ର ବିଭିନ୍ନ ଜିନିଷ, ସବୁ ଜିନିଷ ଆମେ ରକ୍ ଏଡିକ୍ଟ 13ରୁ ଜାଣିବା ପାଇଁ ପାଆନ୍ତି। ଅପସନ୍ ଟୁ ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି, the earliest settlements of Arya tribes were at. ସେ କହୁଛି ଆର୍ଯ୍ୟମାନଙ୍କର ମୁଖ୍ୟ ବାସସ୍ଥଳୀ କେଉଁଠି ଥିଲା? ଅପସନ୍ ୱାନ୍ କହୁଛି ଉତ୍ତରପ୍ରଦେଶ, ଅପସନ୍ ଟୁ କହୁଛି ବେଙ୍ଗଲ, ଅପସନ୍ ଥ୍ରୀ କହୁଛି ସପ୍ତସିନ୍ଧୁ, ଅପସନ୍ ଫୋର୍ କହୁଛି ଦିଲ୍ଲୀ। ନର୍ମାଲି ଯଦି ଆମେ ଦେଖିବା, ଆର୍ଯ୍ୟମାନଙ୍କର ଯେଉଁ ଟ୍ରାଇବ୍ସ ଥିଲେ ସେମାନଙ୍କର ସେଟଲମେଣ୍ଟ ସପ୍ତସିନ୍ଧୁ, ବ୍ରହ୍ମବର୍ତ୍ତ, ଆର୍ଯ୍ୟବର୍ତ୍ତ ବୋଲି ତାକୁ କୁହାଯାଏ, ମନେ ରଖନ୍ତୁ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି, ପଞ୍ଚ ସିଦ୍ଧାନ୍ତିକା, ଯେଉଁଟାକି ପଞ୍ଚ ସିଦ୍ଧାନ୍ତମ ଅଫ୍ ବରାହମିହିର ଡିଲ୍ସ ୱିଥ୍। ସେ କହୁଛି ଯେଉଁ ପଞ୍ଚ ସିଦ୍ଧାନ୍ତ ଥିଲା ବରାହମିହିର, ବରାହମିହିର କାହା ସମୟରେ ମୁଁ କହିଥିଲି? ସେ ଗୁପ୍ତ ଡାଇନେଷ୍ଟି ସମୟରେ ଅଲରେଡ଼ି କହିଥିଲି। ସେ ଆଷ୍ଟ୍ରୋଲୋଜି ନା ଆଷ୍ଟ୍ରୋନମି ନା ମେଡ଼ିସିନ ନା ଆଣ୍ଟୋନମି? ଯଦି ଆମେ ଦେଖିବା ନର୍ମାଲି ପଞ୍ଚ ସିଦ୍ଧାନ୍ତିକା, ସେଇଟା ଗୋଟେ ଆଷ୍ଟ୍ରୋନମି ବୋଲି ଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ which one of the following coins was issued in silver during Gupta? ଯେ which of the following coins was issued in silver during Gupta period? ଯେ ଗୁପ୍ତ ପିରିୟଡ଼, ଗୁପ୍ତମାନଙ୍କ ସମୟରେ ଯେଉଁ ରୌପ୍ୟ ମୁଦ୍ରା ପ୍ରଚଳନ ହେଇଥିଲା, ତାକୁ କ'ଣ କୁହାଯାଏ? ଦେଖନ୍ତୁ, ସେମାନେ ଗୋଟେ ଗୋଲ୍ଡ କଏନ୍ ମଧ୍ୟ ପ୍ରଚଳିତ କରିଥିଲେ, ତାକୁ କ'ଣ କୁହାଯାଏ ନା ଦିନାର ବୋଲି କୁହାଯାଏ। ମନେ ରଖନ୍ତୁ, ସେ ସିଲଭର କଏନ୍ଟାକୁ କ'ଣ କୁହାଯାଏ ନା ଯେଉଁଟାକି କେକନି ନା ନିସ୍କ ନା ରୂପେକା ନା ଦିନାର? ଦେଖନ୍ତୁ, ମୁଖ୍ୟତଃ ସେ ଯେଉଁ ସିଲଭର କଏନ୍ କରିଥିଲେ ତାକୁ ଯେଉଁଟାକି ନା ରୂପ୍ୟାକା ବୋଲି କୁହାଯାଏ। ଅପସନ୍ 3 ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ Lothal, the dockyard site of Indus Valley Civilization, is situated in? ଯେ ଲୋଥାଲ ଗୋଟେ ପୋତାଶୟ ବା ବନ୍ଦର ଥିଲା, ସେଟା କେଉଁଠି? ଗୁଜୁରାଟ ନା ପଞ୍ଜାବ ନା ପାକିସ୍ତାନ ନା ହରିୟାଣା? ଯଦି ଆମେ ନର୍ମାଲି ଦେଖିବା, ଲୋଥାଲ ଯେଉଁ ଡକ୍ୟାର୍ଡଟା ଥିଲା ସେଇଟା ଗୁଜୁରାଟରେ ହିଁ ଥିଲା। ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ ନା ବୁଦ୍ଧ ମିନ୍ସ, ଯେଉଁ ଆମେ ୱାର୍ଡ ଦେଖୁଛନ୍ତି ବୁଦ୍ଧ, ସେ ବୁଦ୍ଧର ୱାର୍ଡର ମିନ୍ କ'ଣ ନା great conqueror, great saint, wise one ନା enlightened one? Buddha means enlightened one. Option 4 ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, କ୍ୱେଶ୍ଚନ ଯଦି ଭଲ ଲାଗୁଛି ଲାଇକ୍ ଗୋଟେ ଠୋକ ଆଉ ନିଜର ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କର। ନେକ୍ସଟ କ୍ୱେଶ୍ଚନ କହୁଛି Varahamihira was a ancient astronomer, ଯେଉଁଟାକି ଅଲରେଡ଼ି ମୁଁ କହିଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି during the reign of Bindusara there was unrest at? ସେ କହୁଛି ବିନ୍ଦୁସାରଙ୍କ ଯେଉଁ ଥିଲେ ସେ କ'ଣ ଥିଲେ ନା ଅପସନ୍ ଏ କହୁଛି କାହା ଉପରେ ସେ ଅନରେଷ୍ଟ ଥିଲେ ନା ଉଜ୍ଜୟିନୀ, ଏହା ସହିତ କ'ଣ ନା ଯେଉଁଟାକି ଆପଣଙ୍କର ପୁଷ୍କଲ ଭଟି, ଅପସନ୍ କହୁଛି ତକ୍ଷଶିଳା, ଅପସନ୍ 4 କହୁଛି ରାଜଗୃହ। ଯଦି ଆମେ ନର୍ମାଲି ଦେଖିବା ତ ସେ କାହା ଉପରେ ଅନରେଷ୍ଟ ଥିଲେ ବୋଲି କ୍ୱେଶ୍ଚନ୍ କହୁଛି ନା ତକ୍ଷଶିଳା। ଅପସନ୍ 3 ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ୍ କହୁଛି name the Greek ambassador at Maurya court. ସେ କହୁଛି ମୌର୍ଯ୍ୟ ରାଜ ଦରବାରରେ ଯେଉଁ ଗ୍ରୀକ୍ ଆମ୍ବାସଡ଼ର ଥିଲେ ସେ କିଏ? ଅପସନ୍ ଏ କହୁଛି ଆଲେକ୍ଜାଣ୍ଡାର, ମେଗାଥେନିସ୍, ପ୍ଲାଟୋ, ଆରିଷ୍ଟଟଲ। ଦେଖ, ଗ୍ରୀକ୍ ଆମ୍ବାସଡ଼ର ମେଗାଥେନିସ୍ ଥିଲେ, ଯିଏକି ଚନ୍ଦ୍ରଗୁପ୍ତଙ୍କ ସମୟରେ ଆସିଥିଲେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଆସିଥିଲେ ଏବଂ ସେ ଗୋଟେ ଫେମସ୍ ବୁକ୍ ଲେଖିଥିଲେ ଇଣ୍ଡିକା, ମନେ ରଖ। ଏବଂ ଏହା ସହିତ ମଧ୍ୟ ତାଙ୍କ ତିନି ଜଣଙ୍କ ସମୟରେ ମେନ୍ ମେନ୍ ତିନି ଜଣ ଆସିଛନ୍ତି ଗ୍ରୀକ୍ ଆମ୍ବାସଡ଼ର। ଆଉ ଜଣେ ଥିଲେ ନା କ'ଣ ନା ଡାଇମେକସ୍। ଆଉ ଜଣେ ଥିଲେ ଡାଇମେକସ୍, କାହାଙ୍କ ସମୟରେ ଆସିଥିଲେ ନା ବିନ୍ଦୁସାରଙ୍କ ସମୟରେ ଆସିଥିଲେ ଡାଇମକସ୍। ଏବଂ ଡାଇନୋସିୟସ୍ କାହା ସମୟରେ ଆସିଥିଲେ ନା ଅଶୋକ ସମୟରେ ଆସିଥିଲେ। ମନେ ରଖନ୍ତୁ, ମେଗାଥେନିସ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ, ଡାଇମେକସ୍ ବିନ୍ଦୁସାରଙ୍କ ସମୟରେ, ଡାଇନୋସିୟସ୍ ଆସିଥିଲେ ଅଶୋକଙ୍କ ସମୟରେ। ଏମାନେ ଜଣେ ଜଣେ ଗ୍ରୀକ୍ ଆମ୍ବାସଡ଼ର ଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ who was the contemporary of South Indian ruler Harshavardhana? ହର୍ଷବର୍ଦ୍ଧନଙ୍କ ସମୟରେ ଆଉ କିଏ ସାଉଥ ଇଣ୍ଡିଆନ ମାନେ ଦକ୍ଷିଣ ଭାରତର ଶାସକ ଥିଲେ? ଅପସନ୍ କହୁଛି କୃଷ୍ଣଦେବ ରାୟ, ଅପସନ୍ 2 କହୁଛି ପୁଲକେଶୀ ସେକେଣ୍ଡ, ଅପସନ୍ 3 କହୁଛି କ'ଣ ନା ଯେଉଁଟାକି ମୟୂରବର୍ମ, ଅପସନ୍ କହୁଛି ନା ୱେଦେୟାର। ଯଦି ଆମେ ନର୍ମାଲି ଦେଖିବା ଯେ ହର୍ଷବର୍ଦ୍ଧନଙ୍କ ସମୟରେ ପୁଲକେଶୀ ସେକେଣ୍ଡ ହେଉଛି ତାଙ୍କର କଣ୍ଟେମ୍ପୋରାରୀ ଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ which one of the following is the most lasting contribution of the Rashtrakuta? ଦେଖ, ରାଷ୍ଟ୍ରକୂଟ ମାନଙ୍କର ସବୁଠୁ ଲାଷ୍ଟିଂ ଯେଉଁ କଣ୍ଟ୍ରିବ୍ୟୁସନ୍ ମାନେ ଅବଦାନ କ'ଣ ଥିଲା? କୈଳାସ ଟେମ୍ପଲ ନା ପମ୍ପା, ପନ୍ନା, ରାନା, the three writers of Kannada poetry and Kailash temple ନା ପେଟ୍ରୋନାଇଜ ଅଫ୍ ଜୈନିଜିମ୍ ନା କନକ୍ୟୁଏଷ୍ଟ। ଯଦି ଆମେ ଦେଖିବା ନର୍ମାଲି ପମ୍ପା, ପନ୍ନା, ରାନା ଏବଂ ଥ୍ରୀ ରାଇଟର୍ସ ଏମାନେ ଥିଲେ କନ୍ନଡ଼ ପୋଏଟ୍ରିରେ, କନ୍ନଡ଼ ପଦ୍ୟରେ ଏବଂ କୈଳାସ ଟେମ୍ପଲ ତାଙ୍କର ସବୁଠୁ ଗୋଟେ ଲଙ୍ଗ ଲାଷ୍ଟିଂ କଣ୍ଟ୍ରିବ୍ୟୁସନ୍ ଅବଦାନ ଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା ଏବଂ ଆଜିର କ୍ଲାସ୍ର ଲାଷ୍ଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, Ravi Kirti, a Jain who composed Aihole Prashasti, was patronized by. Already ମୁଁ କହିଛି ସେ କାହା ଦ୍ୱାରା ପେଟ୍ରୋନାଇଜଡ ଥିଲେ ନା ପୁଲକେଶିନ ସେକେଣ୍ଡଙ୍କ ତାଙ୍କର ଦରବାରୀ କବି ଥିଲେ। ଐହୋଲ ପ୍ରଶସ୍ତି ମଧ୍ୟ ସିଏ ଲେଖିଥିଲେ।